ମନରେଗା ଶ୍ରମିକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ଶ୍ରମିକ ଦିବସ ଉପଲକ୍ଷେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବ୍ଲକ ପଡ଼ିଆରୁ ଏକ ରାଲିରେ 500ରୁ ଅଧିକ ମନରେଗା ଶ୍ରମିକ ଓ ଗାଁ ସାଥୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆମ ଜିଲ୍ଲାକୁ ଦାଦନମୁକ୍ତ ଜିଲ୍ଲା ଘୋଷଣା, ମନରେଗା ଶ୍ରମିକଙ୍କୁ ତୁରନ୍ତ ପାଉଣା ପ୍ରଦାନ, 100 ଦିନ ଶ୍ରମ ଦିବସକୁ 300କୁ ବୃଦ୍ଧି, ଶ୍ରମ ମଜୁରୀ ସହ ଅଣମଜୁରୀ ସରଞ୍ଜାମ ମୂଲ୍ୟ ପ୍ରଦାନ, ଭୂମିହୀନ ଶ୍ରମିକଙ୍କୁ ଘରଡିହ ପ୍ରଦାନ ଇତ୍ୟାଦି ପ୍ରମୁଖ ଦାବି ଥିଲା।
ଆମର ମେ 1 ଆମର ଲେବର ଦିବସ ଉପଲକ୍ଷେ ଆଜି ପ୍ରାୟ ଆମର ଗାଁ ସାଥୀ ଭାଇମାନେ ମିନିମମ୍ 1000 ଖଣ୍ଡେ ଆଜି ମାଲକାନଗିରି ଆସି ରାଲିରେ ଆମର ବ୍ଲକ ପଡ଼ିଆରୁ କଲେକ୍ଟରକୁ ଦାବିପତ୍ର ଦେଇଥିଲେ।
ବିଶେଷ ଦିବସ ଶ୍ରମିକ ଦିବସ, ଶ୍ରମିକ ଦିବସ ପାଳନାର୍ଥେ ଆମେ ଏଇଠି ଏକତ୍ରିତ ହେଇଛୁ। ତ ଆମେ ସର୍ବପ୍ରଥମେ କହିବୁ, ଯେଉଁ ମନରେଗା ଶ୍ରମିକମାନେ ଅଛୁ, 100 ଦିନ କାର୍ଯ୍ୟ ଆମ ପାଇଁ ଯଥେଷ୍ଟ ନୁହଁ, ଏଣୁ ଆମକୁ 300 ଦିନ କାର୍ଯ୍ୟ ଦିବସ ଯୋଗାଇ ଦିଆଯାଉ। ପୁଣି 254 ଟଙ୍କା ଆମ ପାଇଁ ଯଥେଷ୍ଟ ନୁହଁ, ତାକୁ 400 ଟଙ୍କାକୁ ବୃଦ୍ଧି କରାଯାଉ। ଆଉ ସର୍ବପ୍ରଥମେ କହିବି, ଯେହେତୁ ମନରେଗା ଶ୍ରମିକ ଦିବସ କମ୍ ହେଉଥିବାରୁ ବିଭିନ୍ନ ଅଞ୍ଚଳର ଲୋକମାନେ, ଆମ ଜିଲ୍ଲାର ଲୋକମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି। ପ୍ରଥମେ ଅବିଳମ୍ବେ ମାଲକାନଗିରି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ବୋଲି ଘୋଷଣା କରିଦିଆଯାଉ। ତାପରେ ଯେଉଁ ମନରେଗା ଶ୍ରମିକମାନେ ଅଛନ୍ତି, ଏମାନଙ୍କର ସ୍ୱଳ୍ପ ରୋଜଗାର, ଏଣୁ ଏମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ଭାବରେ ତାଙ୍କୁ ଘୋଷଣା କରାଯାଇ ନାହିଁ। ସେମାନଙ୍କୁ ସ୍ଥାୟୀ ଘରଡିହ ଖଣ୍ଡେ ପ୍ରଦାନ କରାଯାଉ। ତା ସହିତ ଆବାସ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରି ଆବାସ ଗୃହ ମଧ୍ୟ ଯୋଗାଇ ଦିଆଯାଉ। ଆଉ ପ୍ରାୟ ସବୁ ଲ୍ୟାଣ୍ଡଲେସ୍ ପିପୁଲ୍ ଅଛନ୍ତି, ମନରେଗା ଶ୍ରମିକ ଯେତେ ସବୁ ପ୍ରାୟ ଜମିହୀନ ଅଛନ୍ତି, ସେମାନଙ୍କୁ ତାଙ୍କ ରାଜସ୍ୱ ଗ୍ରାମ ମଧ୍ୟରେ 5 ଏକର ଜମି, ସରକାରୀ ଜମି ଚିହ୍ନଟ କରି ତୁରନ୍ତ ପଟ୍ଟା ପ୍ରଦାନ କରାଯାଉ। ପୁଣି ଆମେ କହିବୁ ଯେ ଏଇଠି ମନରେଗା ଶ୍ରମିକମାନଙ୍କର ସନ୍ତାନ ସନ୍ତତି ପାଠ ପଢ଼ି ବେକାର ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଜିଲ୍ଲାର ସି ଏବଂ ଡି ଗ୍ରେଡ୍ର ଚାକିରି ସମୂହ ତାଙ୍କ ପାଇଁ ଅଗ୍ରାଧିକାର ଦିଆଯାଉ। ପୁଣି କହିବି ଯେ ଯେଉଁମାନେ 100 ଦିନ କାର୍ଯ୍ୟରତ ମନରେଗା ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସରକାରୀ ସୁବିଧା ସୁଯୋଗ ରହିଛି ତୁରନ୍ତ ପ୍ରଦାନ କରାଯାଉ। ସମସ୍ତ ମନରେଗା ଶ୍ରମିକମାନଙ୍କୁ ବାଧ୍ୟତାମୂଳକ ଜୀବନ ବୀମା ରାଶିଭୁକ୍ତ କରାଯାଉ ଏବଂ ପଞ୍ଚାୟତ ସ୍ତରରେ ଦାଦନ ଶ୍ରମିକମାନଙ୍କୁ ବାଧ୍ୟତାମୂଳକ ପଞ୍ଜୀକରଣ କରାଯାଉ।
ଦେଖନ୍ତୁ, ଆଜି ହେଉଛି ଶ୍ରମିକ ଦିବସ, ମେ 1 ତାରିଖ। ଶ୍ରମିକମାନଙ୍କର ସମସ୍ୟା ତ କହିଲେ ସରିବ ନାହିଁ, ଦିନ ରାତି ପାଇଯିବ। ଶ୍ରମିକମାନେ ଆଜି କେଉଁ ସମସ୍ୟାରେ ଅଛନ୍ତି? ଗୋଟେ ରାସ୍ତା କାମରୁ ଆରମ୍ଭ କରି ଯେଉଁ ରାସ୍ତା ତିଆରି କରୁଛନ୍ତି କି ଗୋଟେ ଘର ତିଆରି କରୁଛନ୍ତି କି ଆଉ କୌଣସି କାର୍ଯ୍ୟ ମଧ୍ୟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଶ୍ରମିକମାନଙ୍କର ଅବଦାନ ରହିଛି। କିନ୍ତୁ ଗ୍ରାସ ରୁଟ୍ରେ ଶ୍ରମିକମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି? ବିଶେଷ କରି ମନରେଗା କାର୍ଯ୍ୟରେ ଆଜି ଖାଲି ମେସିନ୍ କାର୍ଯ୍ୟ ହେଉଛି। ଏଟା କାହାର ଅତ୍ୟୁକ୍ତି ଆଜ୍ଞା? ଏଠି କ'ଣ ପ୍ରହସନ ଚାଲିଛି? ଶ୍ରମିକମାନେ ଆଜି ଦାଦନ ଯାଉଛନ୍ତି ବାହାର ରାଜ୍ୟକୁ, ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି କ'ଣ ପାଇଁ ଆଜ୍ଞା? ଶ୍ରମିକମାନଙ୍କର ମନରେଗା ଯୋଜନାରେ କାର୍ଯ୍ୟ କରିକିରି ବର୍ଷ ମାସ ମାସ ଧରିକିରି ଅପେକ୍ଷାରେ ରହୁଛନ୍ତି, ଠିକ୍ ସମୟରେ ପାଉଣା ପାଉନାହାନ୍ତି। ଏଠି ଅବହେଳା କାହାର? ଆପଣଙ୍କର ମିଡ଼ିଆ ମାଧ୍ୟମରେ ଏଇଟା ପ୍ରକାଶ କରାଯାଉଛି। ସାରା ଓଡ଼ିଶାର 4.5 କୋଟି ଜନତା ଦେଖିବେ ଏଇଟା ଆଜ୍ଞା। ଏଇ ମନରେଗା ଯୋଜନାରେ ଯେତିକି ଶ୍ରମିକ ଅଛନ୍ତି କି ଅନ୍ୟ ଶ୍ରମିକମାନେ ଅଛନ୍ତି, ଶ୍ରମିକମାନେ ଯାଇ କାର୍ଯ୍ୟ କଲେ ଜମିରେ ଗୋଟେ ଚାଷ ହେବ ଆଜ୍ଞା। ଯେଉଁ ଚାଷ ହେବ, ଯେଉଁ ଧାନ ଚାଷ ହେବ କି କୌଣସି ଚାଷ ହେବ, ସେଇ ଚାଷର ସେଇ ଚାଉଳ ଯାଇକି ଖାଇକି କି ଗହମ ଚାଷ ହେଉଛି କି ରୁଟି ଖାଇକି ମଣିଷ ବଞ୍ଚୁଛି। କିନ୍ତୁ ଶ୍ରମିକମାନଙ୍କୁ କାହିଁକି ପ୍ରାଧାନ୍ୟ ଦିଆଯାଉନାହିଁ?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।